ଟ୍ରଲର ପଛକୁ ଧକ୍କା ଦେଲା ବସ୍, 10ରୁ ଅଧିକ ଆହତ, ଅଳ୍ପକେ ବର୍ତ୍ତିଲେ 35ରୁ ଅଧିକ ଯାତ୍ରୀ। କଟକ ଜିଲ୍ଲା ଟାଙ୍ଗୀ ନିକଟ ଜାତୀୟ ରାଜପଥ 16ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରଲରକୁ ପଛପଟୁ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ବସ୍ଟି ପ୍ରାୟ 35ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ଆଖଣ୍ଡଳମଣି ଯାଉଥିଲା। ସେମାନଙ୍କ ମଧ୍ୟରୁ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଟାଙ୍ଗୀ ପୋଲିସ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ପରେ କିଛି ସମୟ ପାଇଁ ଜାତୀୟ ରାଜପଥ 16ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୁ, ଏ ବଡ଼ ଦୁର୍ଘଟଣା କୁହାଯାଇପାରେ, 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି, କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ନିହାତି ଭାବରେ ମଧୁ, ଯଦି କହିବା ଗୋଟେ ବଡ ଦୁର୍ଘଟଣା ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବସରେ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ବସଟି ଭୁବନେଶ୍ୱରରୁ ଆଖଣ୍ଡଳମଣି ଯାଉଥିଲା ଏବଂ ଏଇ ବାଟରେ ଟାଙ୍ଗି ଯୋଉ NH 16 ରହିଛି, ଟାଙ୍ଗି ନିକଟରେ ଯୋଉ ପୁରୁଣା ଟୋଲଗେଟ୍ ରହିଥିଲା, ସେଇ ଟୋଲଗେଟ୍ ନିକଟରେ ହିଁ ବସଟି ଯେତେବେଳେ ଓଭରଟେକ୍ କରୁଥିଲା, ଓଭରଟେକ୍ କରିବା ସମୟରେ ସାଇଡରେ ରଖା ଯୋଉ ପାର୍କିଂରେ ଥିବା ଟ୍ରଲର ପଛପଟକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ବେଳେ ବସର ସମ୍ପୂର୍ଣ୍ଣ ଆଗ ଆପଣ ଦେଖିବେ ସମ୍ପୂର୍ଣ୍ଣ ଆଗ ନଷ୍ଟ ହୋଇଯାଇଛି ଏବଂ ବସରେ ଯୋଉ ଯାତ୍ରୀମାନେ ଥିଲେ ତା ଦେହରେ ପାଖାପାଖି 10 ଯାତ୍ରୀ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ଏସସିବିରେ ଭର୍ତ୍ତି କରାଯାଇଛି ଏବଂ ଆହତଙ୍କର ଏସସିବିରେ ଚିକିତ୍ସା କରାଯାଉଛି। ନିହାତି ଭାବରେ ଯଦି କହିବା ଗୋଟେ ବଡ ଦୁର୍ଘଟଣା ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବନି, କାରଣ ଯେଉଁଭଳି ଭାବରେ ଟ୍ରଲର ପଛକୁ ବସ୍ ଧକ୍କା ଦେଇଥିଲା, ତେଣୁକରି ଏ ଗୋଟେ ବଡ ଦୁର୍ଘଟଣା ଆଶଙ୍କା କରାଯାଉଥିଲା। କିନ୍ତୁ ଯାହାତୁ 10 ଜଣ ଏଇ ଦୁର୍ଘଟଣା ଆହତ ହେଇଛନ୍ତି, 10 ଜଣଙ୍କୁ ଏସସିବିରେ ହିଁ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି। ବସଟି ଭୁବନେଶ୍ୱରରୁ ଆଖଣ୍ଡଳମଣି ଯାଉଥିଲା ଏବଂ ଜାତୀୟ ରାଜପଥ ନିକଟରେ ଯୋଉ ଦୁର୍ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ, ସ୍ଥାନୀୟ ଲୋକ ମଧ୍ୟ ସେଟାକୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ଯୋଉମାନେ ଆହତ ଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ଏସସିବିକୁ ପଠାଇଥିଲେ। ସେ ଏସସିବିରେ ସେମାନଙ୍କର ଚିକିତ୍ସା କରାଯାଉଛି। ଯଦି କହିବା ଆଜି ଏଇ ଯୋଉ ଅପରାହ୍ନ କଥା, ବସ୍ ଯେତେବେଳେ ଓଭରଟେକ୍ କରୁଥିଲା, ଏଇ ଓଭରଟେକ୍ ସମୟରେ ଏଇ ଯୋଉ ଦୁର୍ଘଟଣା ଘଟିଥିଲା, କାରଣ ବସଟି ଜାଣିପାରିନଥିଲା। ଯେତେବେଳେ ଓଭରଟେକ୍ କରିଥିଲା, ସାଇଡରେ ଗୋଟେ ଟ୍ରଲର ରଖାଯାଇଥିଲା, ଯୋଉ ପାର୍କିଂ କରିଥିଲା, ବସଟି ହଠାତ୍ ଜାଣିପାରିଥିଲା ଏବଂ ଜାଣି ନ ପାରିବାରୁ ବସଟି ତାର ଟ୍ରଲର ପଛପଟକୁ ହିଁ ଧକ୍କା ଦେଇଥିଲା, ଯାହାଫଳରେ ଏଇ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ, ଟାଙ୍ଗୀ ପୋଲିସ ମଧ୍ୟ ପହଞ୍ଚିଥିଲା। ପହଞ୍ଚିବା ପରେ ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଏସସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସସିବିରେ ସେମାନଙ୍କର ଚିକିତ୍ସା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେମିତି ଅଧିକ ଗୁରୁତର ମଧ୍ୟ କେହି 10 ଜଣ ଭିତରେ ଯୋଉ ରହିଛନ୍ତି ଅଧିକ ଗୁରୁତର ନାହାନ୍ତି। ଯୋଉମାନେ ବି ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି। ଯେଉଁମାନେ କାହାର ମୁଣ୍ଡରେ ମାଡ଼ ହେଇଛି, କାହାର ଗୋଡରେ ଆଘାତ ଲାଗିଛି, ସେମାନଙ୍କୁ ସମସ୍ତଙ୍କୁ ଏସସିବିରେ
ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ 35 ଜଣ ବର୍ତ୍ତି ଯାଇଛନ୍ତି କୁହାଯାଇପାରେ। ଇଏ ବଡ଼ ଦୁର୍ଘଟଣା, ଟ୍ରଲରକୁ ପଛପଟକୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍ଟି। ଧନ୍ୟବାଦ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।